ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ବନାଦି, ଇଏ ବହୁତ ଶୀଘ୍ର ଆମ ଗାଁଟା ଟୋକା ଶୂନ୍ୟ ହେଇଯିବ।
କିରେ, କାହିଁକିରେ?
ସବୁ ଯାକ ଟୋକା ତ ମରିଯିବେ ଆଉ।
କିରେ ଅଧିକାରୀ, ଏମିତି କ'ଣ କହୁଛ ଆମ ଗାଁରେ ସବୁ ଟୋକା ମରିଯିବେ ବୋଲି?
ହଁ ପରା, ଇଏ ସବୁ ଯାକ ଟୋକା ଦେଖିବ ତମେ, ଆପେ ଆପେ ସବୁ ମରିଯିବେ କି କଣ।
କାହିଁକିରେ, କିଛି ରୋଗ ଫୋଗ ଆସିଛି କିରେ?
ରୋଗ ଆସିନି ବନାଦି, ରୋଗ ଜାଣିବ ଗ୍ରାସିଛି।
ଆରେ, କି ରୋଗରେ ଗ୍ରାସିଛି?
ରାତାରାତି ଧନୀ ହେଇଯିବା ଲୋଭର ରୋଗ ଗ୍ରାସ କରିଛି ଏଇ ଯୁବପିଢିକି।
ରାତାରାତି ଧନୀ ହେବା ପାଇଁ କ'ଣ କରୁଛନ୍ତି କି ଯୁବପିଢି?
ସବୁ ଅନଲାଇନ ଟ୍ରେଡିଂ, ସବୁ ଅନଲାଇନ ଗେମିଂରେ ମାତି ଯାଇଛନ୍ତି ଆଉ।
ଆଉ ମାତିଛନ୍ତି ତ ମାତିଛନ୍ତି, ଆଉ ପୁଣି ସବୁ ମରିଯିବେ କ'ଣ ପାଇଁ?
କିଏ ରାତାରାତି ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହରେଇ ଦେବେ, ତାପରେ କଣ କରିବେ?
କିରେ, ଯାହାର ସିନା ଦମ ଥିବ ସିଏ ସିନା ଟ୍ରେଡିଂ କରିବ କି ଖେଳିବ, ଆଉ ସବୁ କ'ଣ ସେଇ ମାୟାର ବାୟା ନା?
ତୁମେ କୁହନି କୁହନି, ସେ ଅନଲାଇନ ଖେଳ ପୁରା ବିଷମ ପରିସ୍ଥିତି ସୃଷ୍ଟି କରିଦେଇ ସାରିଲାଣି।
ସତେ ନା?
ଆଉ ପ୍ରଥମେ ପ୍ରଥମେ ଗୋଟେ ଗୋଟେ କେସ୍ ଶୁଣିବାକୁ ମିଳୁଥିଲା, ଏବେ ଯୋଉଠୁ ଶୁଣିବୁ କଣ ନା ସେଇ ଅନଲାଇନ ଖେଳ।
ହରେ, ଇଏ ଖେଳ କ'ଣ କାଳ ହେଇଛି?
ହେଇ ପରା ପୁରୀର ଗୋଟେ ଟୋକା, ସିଏ ପୂଜା ପାଠ କରିକି ଦକ୍ଷିଣା ସାଉଁଟି ସାଉଁଟିକି ରଖିଥିଲା କେତେ ଟଙ୍କା ତା ଅସୁସ୍ଥ ଭଉଣୀର ଚିକିତ୍ସା କରିବା ପାଇଁ।
ହଁ ହଁ ହଁ
କୋଉ ଅନଲାଇନ ଟ୍ରେଡିଂ ବାଲା ହାବୁଡ଼ରେ ପଡ଼ିଯାଇଛି, ରାତାରାତି ଲଗେଇ ଦେଇଛି ପଇସା, ସବୁ ଯାକ ପଳେଇଛି ଆଉ।
ସତରେ?
ସବୁ ଯାକ ପଳେଇଲା ପରେ ବର୍ତ୍ତମାନ ଯାଇକି ସେ ଆତ୍ମହତ୍ୟା କରିବ ବୋଲି ବସିଥିଲା, ତା ସାଙ୍ଗମାନେ ତାକୁ ପହଞ୍ଚିକି ତାକୁ ଉଦ୍ଧାର କରିକି ଆଣିଲେ।
ଏ କ'ଣ ସେ ଟ୍ରେଡିଂରେ, ଏ କ'ଣ ଜୁଆ କିରେ?
ହଁ, ଜୁଆ ନୁହେଁ ଆଉ କଣ? କିଏ ହେଲା ଯଦି ଏକାଥରେ ଡବଲ ଟେବଲ ହେଇଯିବ, ନହେଲା ଯଦି ଏକାଥରେ ମୂଳ ଚାଲିଯିବ ଆଉ।
ୟାର କ'ଣ ସବୁ ଏଜେଣ୍ଟ ଅଛନ୍ତି ନା?
ହଁ, ଏଜେଣ୍ଟ ସବୁ ଅଛନ୍ତି ନା। ଏଜେଣ୍ଟ ହେଇକି ଯିଏ ସବୁ ତାଙ୍କର ନିଜ ଟଙ୍କା ଲଗେଇଲେ ଲଗେଇଲେ, ପୁଣି ଅନ୍ୟମାନଙ୍କୁ ଶିଖେଇ ବୁଝେଇକି ତାଙ୍କ ଟଙ୍କା ବି ଆଣିକି ଲଗେଇଦେଲେ। ବର୍ତ୍ତମାନ ସବୁ ପଳେଇଗଲା ପରେ ନିଜେ ଗାଁ ଛାଡ଼ିକି ଯାଇକି ବାହାରେ ବୁଲୁଛନ୍ତି।
ଆଉ ଯିଏ ସିନା ସ୍ୱଇଚ୍ଛାରେ ଜୁଆ ଖେଳିଥିବ, ତା ଟଙ୍କା ଚାଲିଗଲେ ସେ ତାର କାହାକୁ କିଛି କହିବନି। ଆଉ ଯାହାକୁ ମୋଟିଭେଟ୍ କରିକି ଟଙ୍କା ଆଣିଥିବେ, ତା ଟଙ୍କା ଯଦି ଚାଲିଗଲା, ଆଉ ସେ ତ ଏଜେଣ୍ଟକୁ ଗୁଡ଼େଇବ।
ସେଇଠୁ ଏଜେଣ୍ଟ ଗାଁ ଛାଡ଼ିକି ଯାଇକି ଅନ୍ୟ ଜାଗାରେ କୋଉଠି ଘର ଭଡ଼ା ନେଇକି ରହିବ ଆଉ।
ଏମିତିକା ତାହେଲେ ସବୁ ହଉଛି ଆମ ଗାଁରେ।
ଆହୁରି କେମିତିକା ହଉଛି ତମେ ସିନା ଖବର ରଖିଲେ।
ଆଉ କେମିତିକା କେମିତିକା ହଉଛି?
ହେଇ ଆମ ଗାଁରେ ଜଣେ ଘର କରିବ ବୋଲି ନିଅ ଖୋଳିଥିଲା। ଯାହା ଟଙ୍କା ରଖିଥିଲା, ଭାବିଲା ଟ୍ରେଡିଂରେ ଲଗେଇଦେଲେ ଡବଲ ହେଇଯିବ, ଅଧା ଟଙ୍କାରେ ଘର କରିବା ଆଉ ଅଧା ଟଙ୍କା ରଖିଦବା ଆଉ।
ହଁ, ଏବେ କ'ଣ ହେଲା?
ଏବେ ସବୁ ପଳେଇଲା, ଘରର ନିଅ ଗାତ ଯାକ ପଡ଼ିଛି ମେଲା।
ତାହେଲେ ଗଲା ରେ ଗଲା।
ହେଇ ବାରିକଘର ଟୋକା ବିୟୁଟି ପାର୍ଲର କରିକିରି ରଖିଥିଲା ଟଙ୍କା, ଭାବିଥିଲା ଅନଲାଇନରେ ମାରିଦବ ଛକା, ହେଲେ ରାତି ପାଇଲା ବେଳକୁ ସବୁ ହେଇଯାଇଛି ଫାଙ୍କା।
ଇଏ ତାହେଲେ ସବୁ କ'ଣ ସେଇ ଅନଲାଇନ ବାହାରେ ପଡୁଛନ୍ତି?
କିଏ ଅଭିନେତା ମାନଙ୍କର ବିଜ୍ଞାପନ ଦେଖିଦେଲା ପରେ ଇଏ ଯୁବପିଢି ତାଙ୍କର ସେଇଥିରେ ମାତିଲେ ଆଉ କଣ।
କିରେ, ଏ ଅନଲାଇନ ଗେମ୍ ଉପରେ କ'ଣ କିଛି ଅଙ୍କୁଶ ନାହିଁ?
କିଛି ଅଙ୍କୁଶ ନାହିଁ।
ନାଇଁ।
ତୁମେ ଯାଇକି ଦେଖିବ ଗାଁ ମୁଣ୍ଡ ବରପିଣ୍ଡିରେ ହଉ କି କୋଉ ଦୋକାନ ବାରଣ୍ଡା ସାଇଡରେ ହଉ, ଯୋଉଠି ଦେଖିବ ଅନଲାଇନ ଗେମ୍ ଚାଲିଛି, ଅନଲାଇନ ଟ୍ରେଡିଂ ଚାଲିଛି।
ଏଥିପାଇଁ ଅଙ୍କୁଶ ରହିବା ଦରକାର।
ଅଙ୍କୁଶ କିଏ ଲଗେଇବ?
ଅଙ୍କୁଶ ସାଇବର ସେଲ୍ ଲଗେଇବ।
ତାଙ୍କ ପାଖରେ କଣ ଏ ଖବର ପହଞ୍ଚୁନି?
କେଜାଣି, ନହେଲେ ରାତାରାତି ପିଲା ଲାଗି ପଡୁଛନ୍ତି, ଆଶା ପୁଳା ପୁଳା ରୋଜଗାର, ଲୋଭରେ ପଡ଼ିକି ହରାଇ ବସନ୍ତି ପୁଳା ପୁଳା ଟଙ୍କା ନିଜର। କିଏ ସେ କରୁଛି ଆତ୍ମହତ୍ୟା, ପୁଣି କିଏ ଛାଡ଼ିଦିଏ ଘର ଦ୍ୱାର। ଅନଲାଇନ ଏଇ ଗେମ୍ ଉପରେ ଅଙ୍କୁଶ ଲାଗିବା ଦରକାର।
ହଉ, ତମେ କହିଲା ପରେ କିଏ ଜାଣି ସେ ଦେଖିବେ, ଖବର ରଖିବେ ନା।
ହଁ।
ଖବର ରଖ ନଜର।